କଟକରେ ଥିବା ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରାଧାନାଥ ଟ୍ରେନିଂ କଲେଜର ସୁରକ୍ଷା ଏବଂ ଭିତ୍ତିଭୂମିର ବିକାଶ ଦାବିରେ କଟକ ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ। ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ରାଧାନାଥ ଟ୍ରେନିଂ କଲେଜ ବନ୍ଦ ହେବାକୁ ଯାଉଛି, ଯାହାକୁ ଦୃଢ଼ ବିରୋଧ କରିଛି କଟକ ନଗର କଂଗ୍ରେସ। ଏ କଲେଜରୁ ରାଜ୍ୟର ବହୁ ଶିକ୍ଷକ ଗଢ଼ା ହୋଇଥାନ୍ତି, ହେଲେ ଚଳିତ ବର୍ଷ ପାଠପଢ଼ାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହାକୁ ଚାଲୁ କରିବା ପାଇଁ ଦାବି କରିଛି କଂଗ୍ରେସ।
ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଧାନାଥ ଟ୍ରେନିଂ କଲେଜ ପରି ଏକ ପୁରୁଣା କଲେଜ, ଯେଉଁଠି ଶିକ୍ଷକ ସୃଷ୍ଟି ହେବାର ଯେଉଁଟା ଖଣି, ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦୃଢ଼ ଭାବେ ଦାବି କରୁଛୁ, ସରକାର ଇଏ ଯେଉଁ ଚିନ୍ତାଧାରା ଅଛି ତାକୁ ପ୍ରତ୍ୟାହାର କରନ୍ତୁ। ରାଧାନାଥ ଟ୍ରେନିଂ କଲେଜକୁ ରିନୋଭେଟ୍ କରିକି ଅତ୍ୟାଧୁନିକ ପଦ୍ଧତିରେ, ଡିଜିଟାଲ ପଦ୍ଧତିରେ ଲୋକଙ୍କୁ, ଶିକ୍ଷକମାନଙ୍କୁ ଶିକ୍ଷାୟିତ କରାଯାଉ।